କ୍ରୋଧ ବ୍ରହ୍ମଚଣ୍ଡାଳ। କ୍ରୋଧର ବଶବର୍ତ୍ତୀ ହୋଇ ମଣିଷ କେତେବେଳେ ନିଜର ସର୍ବନାଶ କରିଥାଏ ତ କେତେବେଳେ ଅନ୍ୟ ପାଇଁ ଅଭିଶାପ ପାଲଟିଥାଏ। ଏହିଭଳି କ୍ରୋଧର ଶିକାର ହୋଇ ଏକ ପରିବାର ଆଜି ଦାଣ୍ଡରେ ଜୀବନ ବିତାଇବା ସହିତ ଅନ୍ୟର ସାହାଯ୍ୟକୁ ଚାତକ ଭଳି ଚାହିଁ ବସିଛି। ଅନ୍ୟର ଅତର୍କିତ ଆକ୍ରମଣରେ ଏକ ଗରିବ ପରିବାରର ଦୁଇ ରୋଜଗାରିଆ ବ୍ୟକ୍ତି ଆଜି ଅକର୍ମଣ୍ୟ ହୋଇ ସାହାଯ୍ୟ ଭିକ୍ଷା କରୁଛନ୍ତି। ଏହିଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି କୁଜଙ୍ଗ ବ୍ଲକର ଗୋପିଆକୁଦ ପଞ୍ଚାୟତର ଦୁଆଡ଼ିଆ ବାଲିସାହି ଗ୍ରାମରେ। ଏହି ଗ୍ରାମର ଅଭିମନ୍ୟୁ ଦଳାଇ ଓ ତାଙ୍କ ବଡ଼ ପୁଅ ସନ୍ତୋଷ ଦଳାଇଙ୍କୁ 3 ମାସ ତଳେ ହଠାତ୍ ଘର ପାଖରେ ରହୁଥିବା ବୁଟୁ ବେହେରା ରାତି ପାହାନ୍ତିଆ ସମୟରେ ଘର ସାମ୍ନାରେ ଗାଳିଗୁଲଜ କରିଥିଲେ, ଯାହାକୁ ନେଇ ଅଭିମନ୍ୟୁ ପଚାରିବାରୁ ଘର ପାଖରେ ରହିଥିବା ଏକ ପିଜୁଳି ଗଛ ନିକଟରେ ଅଭିମନ୍ୟୁଙ୍କ ତଣ୍ଟି ଚିପି ଦେଇଥିଲେ, ଯାହାଫଳରେ ଗୁରୁତର ଅଭିମନ୍ୟୁଙ୍କୁ ପୁଅ ସନ୍ତୋଷ କୁଜଙ୍ଗ ମେଡିକାଲ ନେଇଯାଉଥିବା ସମୟରେ ଅଭିଯୁକ୍ତ ବୁଟୁ କୁଜଙ୍ଗ ବଳରାମପୁର ଗଳା ନିକଟରେ ଅତର୍କିତ ଭାବରେ ଠେଙ୍ଗାରେ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ବାପା ପୁଅ ଦୁଇ ଜଣ କ୍ଷତାକ୍ତ ଅବସ୍ଥାରେ ପଡ଼ିଥିଲେ। ରାସ୍ତାରେ ଯାଉଥିବା ବାଟୋଇ ଦୁଇ ଜଣଙ୍କୁ ଉଦ୍ଧାର କରି କୁଜଙ୍ଗ ମେଡିକାଲ ନେଇଥିଲେ। ହେଲେ ଉଭୟଙ୍କ ଗୋଡ଼ର ହାଡ଼ ଭାଙ୍ଗି ଯାଇଥିବା କାରଣରୁ ଦୁଇ ଜଣ ଅକର୍ମଣ୍ୟ ହୋଇପଡ଼ିଛନ୍ତି। ଆକ୍ରମଣ କରି ଜେଲରେ ଅଭିଯୁକ୍ତ ସଜା କାଟୁଥିବା ବେଳେ ପ୍ରାଥମିକ ଚିକିତ୍ସା ପରେ ଉଭୟ ଅସହାୟ ବାପା ପୁଅ କର୍ମକୁ ଆଦରି ରାସ୍ତା ପାର୍ଶ୍ୱରେ ପଡ଼ି ରହିଛନ୍ତି।
ସନ୍ତୋଷ ଦଳାଇ। ବାପାକୁ ରାତି 3ଟାରେ ଘର ବାହାରେ ଶୋଧାଶୋଧି କଲେ। ବାପା ଯଦି କହିଲେ ବୋଲେ ବାପା ମାଇଲେ, ମୁଣ୍ଡି ପିଟି ଦେଲେ। ବାପା ତଣ୍ଟି ବ୍ଲଡ ବାହାରିଲା। ବାପା ମେଡିକାଲ ଯିବା ଭିତରେ ଭଗବାନ ଛାତରା ଦୁଇ ଜଣ ମାଇଲେ। ଆପଣ ସାହାଯ୍ୟ ଚାହୁଁଛୁ। ହାଡ଼ ଭାଙ୍ଗି ଯାଇଛି। ମୋର ହେଇନି। ଅପରେସନ ଭୁଲ ହେଇଛି, ପୁଣି ରବିବାର ଦିନ ଅପରେସନ ହବ। ସାହାଯ୍ୟ ଚାହୁଁଛୁ। ପ୍ରଶାସନ ସାହାଯ୍ୟ ଚାହୁଁଛୁ। ସାହାଯ୍ୟ ଭିତରେ ସାହାଯ୍ୟ ଟିକେ କଲେ ଟିକେ ଭଲ ହେଇଯିବ। ନାଇଁ, ମୁଁ ତ ଏକୁଟିଆ ରୋଜଗାର କରୁଥିଲି। ମୋ ପିଲା ଛୁଆ, ମୁଁ ଓଡ଼ିଆ ଖାଲି ଓଡ଼ିଆ ପାଉନାହାନ୍ତି।
ଧନେଶ୍ୱରୀ ଦଳାଇ। ସାର୍, ମୁଁ ରାତି 3ଟାରେ ଉଠି ପାରାଦୀପରୁ ଶାଗ ନେଇଯିବି। ସେ ଆସି ଆମ ଦୁଆର ମୁଣ୍ଡରେ ଶୋଧାଶୋଧି କରୁଥିଲା। ତା ବାପା କହିଲେ, କାହିଁ ଶୋଧୁଛୁ କାହିଁ ଏଠି? ଏଠି କହିକି ତଣ୍ଟି ଧରି ପକେଇଲା, ଖଣ୍ଡିଆ ହେଇଗଲା। ମୁଁ କହିଲି ବାପା, ଆଉ ବାପାକୁ ନେଇ ଡାକ୍ତର କତିକି ଗଲ, ବଳରାମପୁର ଛକ ଗତିରେ ଯାଇକରି ପଙ୍ଗୁ କରି ବାଡ଼େଇକିରି କର୍ମା କରିକିରି ପକେଇଦେଲେ। ଆମେ ଟିକେ ସାହାଯ୍ୟ ମାଗୁଛୁ, ଆଉ ମେଣ୍ଟି ପାରୁନୁ। କୋଉ ବାବଦ ବାପା ବାପ ପୁଅଙ୍କୁ କୁମର ବରା ପୁଅ ବୁଟୁ ବେହେରା, ତାଙ୍କର ଆମର କିଛି ପାଟି ମୁଣ୍ଡ ନାହିଁ। ବିନା ଦୋଷରେ ମାରିଛନ୍ତି ଆମକୁ। ଆମେ ସବୁ ଆର୍ଥିକ ସାହାଯ୍ୟ ଟିକେ ମାଗୁଛୁ, କେମିତି ମୋ ସ୍ୱାମୀ ପୁଅ ଟିକେ ଭଲ ହେଇଯିବେ, ଏତିକି ମାଗୁଛୁ ସାହାଯ୍ୟ, ଆଉ କିଛି। ସେତେବେଳେ ବୁଢା ଖାଲି ଅତୀତ ହୋସ ରହିଲାନି, ଆମେ ସେ କାର୍ଡରେ ବି କରିପାରିଲୁନୁ। ପୁଅ ଅସ୍ତବ, ବାପା ଅସ୍ତବ ହେଇଗଲେ। ସେତେବେଳେ କିଛି ଆଉ ବୁଦ୍ଧି ବାଟ ନଥିଲା, ନେଇ ପ୍ରାଇଭେଟ କାମ କଲେନି, ସେ କାର୍ଡ ଆଉ କାମ କଲେନି। ସାଙ୍ଗେ ସାଙ୍ଗେ ନେଇକିରି ଇଏ କରିଦେଲୁ। ସେ ସବୁ ପାଇଗଲା। ଏଇ 11 ତାରିଖ 3 ମାସ ହବ, 1.5 ମାସ ରହିଲି ମେଡିକାଲରେ। ଏବେ ଆଇଛୁ 1.5 ମାସ ହେଲା ଗାଁ। ଆଉ କିଛି ନ ପାଇବାରୁ ଏଠି ଆଣିକିରି ମୁଁ ପକେଇକିରି ଯାଉ ଯେମିତି ମାଗୁଛି, ଭିକ ଦୁଃଖ କରି ଦଉଛନ୍ତି। ତାଙ୍କ ପାଟିରେ ଟିକେ ଟିକେ ଆହାର ଦଉଛି। ମା ମୁଁ ବଇଛି, ଦଉଛି ପୁଅକୁ, ସ୍ୱାମୀକି ଦଉଛି। ଆମ ନାତି ନାତୁଣୀ ତିନିଟା ଅବହେଳା, କିଛି ପାଉନାହାନ୍ତି ଖାଇବା ପାଇଁକା। ଏତିକି ଟଙ୍କା ଅନୁରୋଧ କରୁଛି, କିଛି ଟଙ୍କା ଟିକେ ଦେଲେ ମୋ ସ୍ୱାମୀ ପୁଅ କିଛି ଅପରେସନ ହେବେ।
କ୍ରୋଧ ଜର୍ଜରିତ ବୁଟୁ ବେହେରା ଆକ୍ରମଣ କରି ଜେଲର ଚାରିକାନ୍ଥ ଭିତରେ ସଜା ଭୋଗୁଥିବା ବେଳେ ଆକ୍ରମଣର ଶିକାର ପରିବାର ଏବେ ସର୍ବସ୍ୱାନ୍ତ ହୋଇପଡ଼ିଛନ୍ତି। ଦୁଇ ରୋଜଗାରିଆ ବ୍ୟକ୍ତି ରାସ୍ତା ପାର୍ଶ୍ୱରେ ପାଲ ତଳେ ଜୀବନ ବିତାଉଥିବା ବେଳେ ପରିବାର ପକ୍ଷରେ ଦୁଇ ଓଳି ପେଟକୁ ଦାନା ଯୋଗାଡ଼ କରିବା ଅସମ୍ଭବ ହୋଇପଡ଼ିଛି, ଯାହାକୁ ନେଇ ଗ୍ରାମବାସୀମାନେ ଅଣ୍ଟା ଭିଡ଼ିବା ସହିତ ଅସହାୟ ପରିବାରକୁ ସହାୟତାର ହାତ ବଢ଼ାଇବା ସହିତ ସରକାରୀ ସ୍ତରରେ ହେଉ କିମ୍ବା ବେସରକାରୀ ସ୍ତରରେ କେହି ସହୃଦୟ ବ୍ୟକ୍ତିବିଶେଷ ଏହିଭଳି ଅସମୟରେ ଗତି କରୁଥିବା ପରିବାରକୁ ସହାୟତା ପ୍ରଦାନ କରିବା ସହିତ ଗୋଡ଼ ଭାଙ୍ଗି ଅସହାୟ ଅବସ୍ଥାରେ ପଡ଼ିଥିବା ବାପା ପୁଅଙ୍କୁ ସହାୟତାର ହାତ ବଢ଼ାଇବାକୁ ପରିବାର ଓ ଗ୍ରାମବାସୀମାନେ ଆକୁଳ ନିବେଦନ କରିଛନ୍ତି।
ମୋ ନାଁ ପ୍ରସାଦ ସାମଲ, ବାପା ନାଁ ପ୍ରହ୍ଲାଦ ସାମଲ, ଘର ଦୁଆଡ଼ିଆ ବାଲିସାହି, ପୋଷ୍ଟ ଗୋପିଆକୁଦ, କୁଜଙ୍ଗ, ଜଗତସିଂହପୁର। ହେଇଛି ଆମ ଗ୍ରାମରେ ଦୀର୍ଘ 2 ମାସ ପୂର୍ବରୁ ଗୋଟେ ଅଘଟଣା ଘଟିଯାଇଛି, ଯାହାକି ଫଳରେ ସେଇମାନଙ୍କର ସାହାଯ୍ୟ ପାଇଁ ବା ଆର୍ଥିକ ସାହାଯ୍ୟ ପାଇଁ।
ଯେହେତୁ ସେମାନେ ଆସି ଆମ ଗ୍ରାମ ଦାଣ୍ଡରେ ପଡ଼ିଛନ୍ତି, ତାଙ୍କୁ ପଚାରିବା ଦ୍ୱାରା ସେ ଆମକୁ କହିଲେ ଯେ ଆମର ଆର୍ଥିକ ସାହାଯ୍ୟ ନିହାତି ଦରକାର, ଯେ ଆମର ପଇସା ନାହିଁ, ଯେତିକି ବାଟ ଆମେ ଲଢ଼ିଲୁ, ମେଡ଼ିକାଲରେ ଲଢ଼ିଲୁ, ବର୍ତ୍ତମାନ ଆସି ଏଇଠି ଭିକ୍ଷା କରୁଛୁ, ସାହାଯ୍ୟ ଭିକ୍ଷା କରୁଛୁ। ସାହାଯ୍ୟ ଭିକ୍ଷା ଦ୍ୱାରା ଆମେ ଅପରେସନ ହବୁ। ସେଇଥିପାଇଁ ଯେ ଆର୍ଥିକ ସାହାଯ୍ୟ ତାଙ୍କ ପାଇଁ ନିହାତି ଦରକାର। ତାଙ୍କର ଗଣ୍ଡଗୋଳ ହେଇଯାଇଥିଲା ଜଣଙ୍କ ସାଙ୍ଗରେ, ବିନା ଦୋଷରେ ତାଙ୍କୁ 2 ଜଣ ବାଡ଼ା ହେଇଛି, ଯାହା ମୋ ପାଖରେ ଇନଫର୍ମେସନ ଅଛି। ବିନା ଦୋଷରେ ତାଙ୍କୁ 2 ଜଣ ବାଡ଼େଇକିରି ପଙ୍ଗ କରାହେଇଛି। ଆଉ ତେଣୁ ସେମାନେ ଏଠି ମାନେ ମେଡ଼ିକାଲରେ ଯାଇଛନ୍ତି। ପ୍ରଥମେ ମେଡ଼ିକାଲରେ ଗ୍ରାମବାସୀଙ୍କ ସହଯୋଗ କିଛି ଅଛି, ଆମ ଉପରେ ହାତ ଅଛି। ଆଙ୍କର ବି 2 ଲକ୍ଷ ଭଳିଆ ଖର୍ଚ୍ଚ ହେଇଛି। ଯାହା ଆର୍ଥିକ ସମ୍ବଳ ଥିଲା ସେମାନେ ସବୁ ଜମି ବାଡ଼ି ବନ୍ଧା ପକେଇ ନା ଘର ଆପଣ ଭିଜୁଆଲ କରି ଦେଖିପାରିବେ। ତାଙ୍କର ସେମିତି ଆଉ ସକ୍ଷମ ନାହିଁ ଯେ ସେ ଆଉ ଆ ପରେ ଆଉ ଭଲ କରିପାରିବେ। ସେଇଥିପାଇଁ ସେମାନେ ଆର୍ଥିକ ସାହାଯ୍ୟ ପାଇଁ ଏଠାରେ ପଡ଼ି ରହିଛନ୍ତି। ଭରତୁ ବେହେରା ନାମକ ଏକ ବ୍ୟକ୍ତି, ତାଙ୍କ ଘର ଆମରି ବାଲିସାହି ଗ୍ରାମରେ, ତାଙ୍କରି ଘର ପାଖରେ। ସେ ଏବେ ଜେଲରେ ଅଛନ୍ତି।
ତେବେ ସରକାରୀ କିମ୍ବା ବେସରକାରୀ ସ୍ତରରେ ଯଦି ଏହି ପରିବାରକୁ କିଛି ସହାୟତା ମିଳିପାରନ୍ତା, ତାହେଲେ ହୁଏତ ଏହି ପରିବାର ମୁହଁରେ ହସ ଫେରିପାରନ୍ତା। Bureau report, Om TV Odia.